ଆସନ୍ତା ମାସ 19ରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ ଚାମ୍ପିୟନ୍ସ ଟ୍ରଫି 2025ର ସଂସ୍କରଣ, କିନ୍ତୁ ଏଯାବତ୍ ଭାରତୀୟ ଟିମ୍ର ଚୟନ ହୋଇପାରୁନାହିଁ। କ୍ରିକବଜ୍ର ଏକ ରିପୋର୍ଟ ଅନୁସାରେ ଭାରତୀୟ ଟିମ୍ ଚୟନରେ ବିଳମ୍ବ କରୁଛି ବିସିସିଆଇ। ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ଏବେ ଅଧିକ ସମୟ ମାଗିଛନ୍ତି ଟିମ୍ ଚୟନ ପାଇଁ। ଏନେଇ ଆଇସିସିକୁ ମଧ୍ୟ ସମୟ ମଗାଯାଇଥିବା ନେଇକି ଜଣାପଡ଼ିଛି। ତେବେ ବିସିସିଆଇ 12 ଜାନୁଆରୀ ସୁଦ୍ଧା ଏକ ଅସ୍ଥାୟୀ ଖେଳାଳି ତାଲିକା ଦେବା ପାଇଁ ପୂର୍ବରୁ ସମୟ ନେଇଥିଲା। ହେଲେ ଏବେ ଏଥିରେ ଆହୁରି ଏକ ସପ୍ତାହ ବିଳମ୍ବ ହେବା ନେଇ ଏବଂ ଖେଳାଳି ତାଲିକା ଆସନ୍ତା 18 କିମ୍ବା 19 ତାରିଖରେ ଘୋଷଣା ହେବା ନେଇକି ସୂଚନା ରହିଛି। ଆଇସିସି ନିୟମ ଅନୁସାରେ ଟୁର୍ଣ୍ଣାମେଣ୍ଟ ଆରମ୍ଭର ଏକ ମାସ ପୂର୍ବରୁ ସବୁ ଦଳ ଏହାର କ୍ରିକେଟରଙ୍କ ତାଲିକା ପ୍ରଦାନ କରିବା ଜରୁରୀ ଅଟେ, ଯାହାର ଡେଡଲାଇନ୍ ଆସନ୍ତାକାଲି ଅର୍ଥାତ୍ 12 ଜାନୁଆରୀ ରହିଛି। ତେବେ ଏଯାବତ୍ ବିସିସିଆଇ ଖେଳାଳି ତାଲିକା ପ୍ରସ୍ତୁତ କରିପାରିନାହିଁ। ଏଣୁ କିଏ ଦଳରେ ରହିବେ ଏବଂ କିଏ ହଟିବେ ସେ ନେଇ ଏକ ବଡ଼ ସସ୍ପେନ୍ସ ଜାରି ରହିଛି। ବିଶେଷ କରି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ନେଇ ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ତ ଚାମ୍ପିୟନ୍ସ ଟ୍ରଫି ହୋଇନି, ଖେଳାଳି ଚୟନ ବିଳମ୍ବ ପଛର କାରଣ କ'ଣ? ଆସନ୍ତାକାଲି କ୍ରିକେଟରଙ୍କ ତାଲିକା ଦେବାର ଡେଡଲାଇନ୍ ରହିଛି। ତ ବଡ଼ ଅପଡେଟ୍ ଆସୁଛି, ବିସିସିଆଇ ଏକ ସପ୍ତାହ ଅଧିକ ସମୟ ପାଇଁ ଆଇସିସି ନିକଟରେ ଦାବି ରଖିଛି। ତ କାହିଁକି ବିଳମ୍ବ ହେଉଛି, କାହିଁକି ଚୟନ ହୋଇପାରୁନି, ଇଏ ବଡ଼ ସସ୍ପେନ୍ସ। ପୂର୍ବତନ କ୍ରିକେଟର ଅଜିତ ଅଗରକରଙ୍କ ନେତୃତ୍ୱରେ ଟିମ୍ ଚୟନ ହେବାର ରହିଛି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ କେଉଁ ଦାୟିତ୍ୱ ମିଳିବ, ଇଏ ସବୁଠାରୁ ବଡ଼ ସସ୍ପେନ୍ସ ଏବଂ ଚର୍ଚ୍ଚାର ବିଷୟ ପାଲଟିଛି ବର୍ତ୍ତମାନ ସମୟରେ। ବିଳମ୍ବ ପଛର କାରଣ କ'ଣ, ଏନେଇକି ଅନେକ ଚର୍ଚ୍ଚା। ଏହାର ଭିତରେ ଭାରତୀୟ ଟିମ୍ ଚୟନ ହୋଇପାରିନାହିଁ। ଅଷ୍ଟ୍ରେଲିଆରେ ଭାରତୀୟ ଟିମ୍ର ପ୍ରଦର୍ଶନ ନିରାଶାଜନକ ରହିଥିଲା। ଏଥର ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ରୁ କିଛି ସିନିୟର ଖେଳାଳି ବାଦ ପଡ଼ିବା ନେଇ ହେଉଛି ଚର୍ଚ୍ଚା। ବର୍ତ୍ତମାନ ସମୟରେ ଯେଉଁ ଟିମ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରସ୍ତୁତ କରାଯିବ, ବିସିସିଆଇ ଟିମ୍ ଚୟନ ପାଇଁ ଅଧିକ ସମୟ ମାଗିବା ଏହାର ଦ୍ୱନ୍ଦ୍ୱ ବଢ଼ାଇଛି। ଜାନୁଆରୀ 12 ତାରିଖ ସୁଦ୍ଧା ଟିମ୍ ତାଲିକା ଦେବା ପାଇଁ ରହିଛି ଆଇସିସିର ନିୟମ, ଯାହା ଆସନ୍ତାକାଲି, କିନ୍ତୁ ଜାନୁଆରୀ 18 କିମ୍ବା 19ରେ ବିସିସିଆଇ ଜାରି କରିପାରେ ଏହାର ତାଲିକା। ସେପଟେ ଆସନ୍ତା ମାସ ଫେବୃଆରୀ 19ରେ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି 2025 ସଂସ୍କରଣ। ସେହିପରି ଫେବୃଆରୀ 20ରେ ବାଂଲାଦେଶ ସହ ରହିଛି ଭାରତର ମ୍ୟାଚ୍, ଯେଉଁଠାରୁ ଆରମ୍ଭ କରିବ ଭାରତ ଏହାର ଅଭିଯାନ ଏବଂ ଏହାର 2 ଦିନ ପରେ ଅର୍ଥାତ୍ ଫେବୃଆରୀ 23ରେ ପାକିସ୍ତାନ ସହ ହାଇ ଭୋଲ୍ଟେଜ୍ ଟକ୍କର ରହିଛି ଭାରତର। ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଯୋଡ଼ିଯାଇଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ଚୟନ ହୋଇପାରୁନି, ଡେଡଲାଇନ୍ ଆସନ୍ତାକାଲି, ବର୍ତ୍ତମାନ ସମୟ ଏ ତାଲିକା ଆସିପାରୁନାହିଁ। କ'ଣ ରହିଛି ଏହା ପଛର କାରଣ? କାରଣ ଅନେକ ଚର୍ଚ୍ଚା ରହୁଛି, ବିରାଟ କୋହଲି, ରୋହିତ ଶର୍ମା କିଏ କିଏ ବାଦ ପଡ଼ିବେ କିମ୍ବା ନୂଆ କାହାକୁ ଚାନ୍ସ ଦିଆଯିବ କି?
ହଁ, ନମସ୍କାର ଆଜ୍ଞା। ମୁଁ ସେଇ କଥା କହୁଥିଲି ଯାହା ମଝିରେ ଯେତେବେଳେ ମଝିରେ ଜଣେ କିଏ ପଚାରିଥିଲେ ଯେ ପାକିସ୍ତାନର ଷ୍ଟାଡିୟମ ଗୁଡାକ ଠିକ ହେଇନି ଏପର୍ଯ୍ୟନ୍ତ, ଯୋଉ ଟାଇମରେ ହ୍ୟାଣ୍ଡ ଓଭର କରିବା କଥା ରେଡି ହେଇନି। ମୁଁ ସେତିକିବେଳେ ବି କହିଥିଲି, ମୁଁ କହିଲି ଇଏ ହଉଛି ଆମ ସବକଣ୍ଟିନେଣ୍ଟର ଏଇଟା ଗୋଟେ କଲଚରାଲ ଇସ୍ୟୁ। ଆମର ପ୍ରଫେସନାଲ ସହିତ ବି ଆମର ଟିକେ ଜୁଗାଡ଼ ଯୋଉ କଲଚର ଅଛି, ସେଇଟା ଆମେ ୟୁଜ କରନ୍ତି ସବୁ ଜାଗାରେ ଆମର ଏସିଆନ ସବକଣ୍ଟିନେଣ୍ଟରେ, ମେନଲି ଇଣ୍ଡିଆନ ସବକଣ୍ଟିନେଣ୍ଟରେ। ତେଣୁ ଆମର ସବୁ ଜାଗାରେ ହଉଛି ଲାଷ୍ଟ ମୋମେଣ୍ଟରେ ଆମେ ସବୁ କରିବା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆମର ଯୋଉ ଗୋଟେ ପ୍ରପର ଷ୍ଟ୍ରକ୍ଚର ୱେରେ ଯେମିତି ୱେଷ୍ଟରେ ହୁଏ ଆମେ କରେନି। ତେଣୁ ଆମର ଦେଖନ୍ତୁ, ଖେଳ ଆଉ ଖେଳାଳି ମାନଙ୍କ ସହିତ ଆମର ଯୋଉ ଆପ୍ରୋଚ ବି ସେଇଆ। ଏଇ ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି, ହାର୍ଡଲି ବର୍ତ୍ତମାନ ଗୋଟେ ମାସ 7-8 ଦିନ ରହିଲା। ଗୋଟେ ଡେଟ୍ ଫିକ୍ସ ହେଇଛି କେବେଠୁ ଏଇଟା ଆଗରୁ ଯେ ଏଇ ଦ୍ୱାରା ଗୋଟେ ପ୍ରୋଭିଜନାଲ ସ୍କ୍ୱାଡକୁ ଦବା କଥା। ଆମେ ତା ଭିତରେ ଆଉ ୱାନ୍ ଡେ ବେଶୀ ଖେଳିବା ପାଇଁ ଚାନ୍ସ ନାହିଁ, କାହିଁକିନା ୱାନ୍ ଡେ ନେକ୍ସଟ ଖେଳିଲା ବେଳକୁ ଅଲରେଡି ଟିମ୍ ସିଲେକ୍ସନ ହେଇସାରିଥିବ। ତେଣୁ ଶ୍ରୀଲଙ୍କା ସହିତ ଯୋଉ ଖେଳିଥିଲେ ବହୁତ ପୂର୍ବରୁ ଆଉ ତା ଆଗରୁ ୱାର୍ଲଡ କପ୍। ତେଣୁ ଆମକୁ ଯାହା ଡିସାଇଡ କରିବା କଥା ଆମ ଆଗରେ ସେଇ ଡେଟା ଆଉ ପଏଣ୍ଟ ବର୍ତ୍ତମାନ ଫିକ୍ସଡ ଅଛି। କିନ୍ତୁ ଆମର ସମହାଓ କ୍ଲାରିଟି ଦବାରେ ଆଉ କମ୍ୟୁନିକେସନ ଦବାରେ ଆଉ ଲୋକଙ୍କୁ ଜଣେଇବାରେ ଯୋଉ ଓପେକନେସ୍ ଅଛି ନା ଆମର, ଆମେ ଟ୍ରାନ୍ସପରେଣ୍ଟ ହୁଏନି ଜମା। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ଫାର୍ଷ୍ଟ ଟେଷ୍ଟ ଜିତିଲା ସେଠି ଠିକ ଥିଲା। ଯେବେଠୁ ଆମେ ହାରିବା ଆରମ୍ଭ ହେଲା, ପ୍ରତି ଟେଷ୍ଟ ପରେ ପଚରାଗଲା ରୋହିତ ଶର୍ମାକୁ ପ୍ରେସ କନଫରେନ୍ସରେ ଯେ ମହମ୍ମଦ ସାମିଙ୍କୁ କାହିଁକି ଅଣାଯାଉନି। କିନ୍ତୁ ତାଙ୍କର କିଛି ଓପିନିଅନ ବା ତାଙ୍କର କିଛି ଟ୍ରାନ୍ସପରେଣ୍ଟ କମ୍ୟୁନିକେସନ ନଥିଲା, କାହିଁକିନା ତାଙ୍କୁ ବି ଜଣା ନଥିଲା ଯେ ଏନସିଏ ରେ କଣ ଷ୍ଟେଟସ ସାମିଙ୍କର ଫିଟନେସ ନେଇକିରି। ସେ ଖେଳୁଥିଲେ ଏଣେ, କିନ୍ତୁ କମ୍ପ୍ଲେନ ଆସୁଥିଲା ଯେ ତାଙ୍କର ନିରେ ବା ତାଙ୍କର ଆଙ୍କଲରେ ସ୍ୱେଲିଂ ହଉଥିଲା, ତେଣୁ ସେ ଫିଟ୍ ହେଇପାରିବେ କି ନାହିଁ, ଖେଳିବେ ନାହିଁ, ତାର କ୍ଲାରିଟି ନାହିଁ। ଆଜି ପର୍ଯ୍ୟନ୍ତ ବି 140 କୋଟି ଲୋକ ଜଗତି ଅଛନ୍ତି ଆମ କଣ୍ଟ୍ରିରେ, କ୍ରିକେଟ ପ୍ରତି ଏତେ ଆଗ୍ରହ, ଆମକୁ ଏପର୍ଯ୍ୟନ୍ତ କମ୍ୟୁନିକେସନ ଆସିନି ଯେ ମହମ୍ମଦ ସାମିଙ୍କର ଲେଟେଷ୍ଟ ସିଚୁଏସନ କଣ, ମ୍ୟାଚ୍ ଫିଟ୍ ନା ନାହିଁ। ବୁମରା ଯେତେବେଳେ ଗଲେ ସେଦିନ ଗୌତମ ଗମ୍ଭୀର ଲାଷ୍ଟ ମ୍ୟାଚ୍ ଯୋଉଦିନ ସରିଲା କନଫରେନ୍ସରେ କହିଲେ ଯେ ଏବେ ଆମେ ତାଙ୍କୁ ଏକ୍ଜାକ୍ଟ ଷ୍ଟେଟସ କହିପାରିବୁନି, ସେ ମ୍ୟାଚରେ ଖେଳି ପାରିଲେନି, କିନ୍ତୁ ତାଙ୍କୁ ଆମେ ଜଣେଇଦେବୁ ବହୁତ ଜଲ୍ଦି ଯେତେବେଳେ ଆମକୁ ଏକ୍ସପର୍ଟଙ୍କର ଓପିନିଅନ ଆସିବ। ଏବେ ଆମେ ଶୁଣିବାକୁ ଚାହୁଁଛୁ ଯେ ସେ ନ୍ୟୁଜିଲାଣ୍ଡ ଗଲେ।
ସେ ଡକ୍ଟରଙ୍କୁ ଦେଖେଇବାକୁ ଗଲେ, କିନ୍ତୁ ତାର କଣ ଷ୍ଟେଟସ ଅଫିସିଆଲି କିଛି ନାହିଁ ବିସିସିଆଇ ତରଫରୁ। କିନ୍ତୁ କମ୍ପେୟାର କରନ୍ତୁ, ଆମେ କୁଲଦୀପ ଯାଦବଙ୍କର ଯୋଉ ଇଞ୍ଜୁରି ପରେ ତାଙ୍କର ଯୋଉ ରିହାବିଲିଟେସନ, ତାଙ୍କର ସିଚୁଏସନ କଣ ଆମେ ଜାଣିନୁ। ସେ ପୁରା ଫିଟ୍ କି ସେ ଏବେ ବି ଷ୍ଟ୍ରଗଲ କରୁଛନ୍ତି କି ସେ ଫିଟନେସ ରୁ ଆସିପାରୁଛନ୍ତି, ଆମକୁ କିଛି ଜଣା ନାହିଁ, କିଛି କମ୍ୟୁନିକେସନ ନାହିଁ। କିନ୍ତୁ ତା ଦେହରେ ଆପଣ ଅଷ୍ଟ୍ରେଲିଆର ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ କହିଦେଲେ ହେଜଲଉଡ ପୁରା ସିରିଜରୁ ବାହାରିଗଲେ। ସେ ସାଙ୍ଗେ ସାଙ୍ଗେ କହିଲେ ଯେ କମିନ୍ସ ଶ୍ରୀଲଙ୍କା ଯିବେନି। ସେ ସାଙ୍ଗେ ସାଙ୍ଗେ କହିଦେଲେ ଯେ ଷ୍ଟିଭ ସ୍ମିଥ କ୍ୟାପ୍ଟେନ ହେବେ ଆଉ ଶ୍ରୀଲଙ୍କା ସିରିଜରେ ସେ ରହିବେ ଆଉ କମିନ୍ସ ଯିବେନି। ତେଣୁ ଯୋଉ ଯୋଉ କମ୍ୟୁନିକେସନ ସେମାନେ ପରଫେକ୍ଟ ଦଉଛନ୍ତି। ଦେଖନ୍ତୁ, ଟେଷ୍ଟ ମ୍ୟାଚ ଆଗରୁ ବି ସେମାନେ ଗୋଟେ ଦିନ ଆଗରୁ ଅଲରେଡି କହିଦଉଥିଲେ ତାଙ୍କର 11ଟା ପ୍ଲେୟାର କିଏ ଖେଳୁଛନ୍ତି। କିନ୍ତୁ ଆମର ସେଇ ଦୃଷ୍ଟିରୁ କିଛି ନଥିଲା କ୍ଲାରିଟି ଯେ ଆମେ କହିଲୁ କଣ ନା ପିଚ୍ ଯେତେବେଳେ ରୋହିତ ଶର୍ମା ବି ଖେଳିବେନି, ଆମକୁ କହିବାକୁ ପଡିଲା ଯେ ଆମେ ପିଚ୍ ଦେଖିକିରି କହିବୁ ଯେ ସେ ଖେଳିବେ କି ନ ଖେଳିବେ।
ତ ନିହାତି ଭାବରେ ଅମ୍ବିକା ବାବୁ, ଯାହା ଆପଣ କହୁଛନ୍ତି, ଓଭରଅଲ୍ କହିପାରିବା ଗୋଟେ ସସ୍ପେନ୍ସ ଲାଗି ରହିଛି ଯେ ଟିମ୍ରେ କିଏ ରହିବ କିଏ ନାହିଁ। ଏନେଇକି ବର୍ତ୍ତମାନ ସମୟରେ ଆହୁରି ସମୟ ସେଥିପାଇଁ ବିସିସିଆଇ ନେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅମ୍ବିକା ବାବୁ ଥିଲେ, ଯେ ବାବଦରେ ତମାମ ସୂଚନା ଦେଉଥିଲେ ଯେ କିଭଳି ଭାବେ ବର୍ତ୍ତମାନ ସମୟରେ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତୀୟ ଟିମ୍ ଚୟନ ହୋଇପାରୁନି, ଯାହା ଡେଡଲାଇନ୍ ରହିଛି ଆସନ୍ତାକାଲି, ଆକୁ ଆହୁରି ଅଧିକ ନେଉଛନ୍ତି ଏବଂ କୁହାଯାଉଛି ଯେ ଆହୁରି ସପ୍ତାହେ ପରେ ଟିମ୍ ସାମ୍ନାକୁ ଆସିପାରେ।